ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ଆଜିକାର ଏ ସୁନ୍ଦର ଭିଡ଼ିଓ, ସୁନ୍ଦର ଚ୍ୟାନେଲ PSM power of science ମ୍ୟାଜିକରେ। ତ ପିଲାମାନେ, ଆମେ ଗତ କ୍ଲାସରେ ତମର ତୃତୀୟ ଅଧ୍ୟାୟଟା ସାରି ଦେଇଥିଲୁ, ରାଜନୀତି ବିଜ୍ଞାନ, ଜିଲ୍ଲା ପ୍ରଶାସନ ଉପରେ ଆମେ ବିଷୟଟା ଆମର ଥିଲା। ଆଚ୍ଛା, ଜିଲ୍ଲା ପ୍ରଶାସନ ଉପରେ ଯୋଉ ଆମର ବିଷୟଟା ଥିଲା, ଜିଲ୍ଲା ପ୍ରଶାସନ ବିଭିନ୍ନ ସବୁ କାର୍ଯ୍ୟାବଳୀ ବିଷୟରେ ପଢିଲା ଯେ ଜିଲ୍ଲା କାର୍ଯ୍ୟାଳୟ, ସରି, ଜିଲ୍ଲା କାର୍ଯ୍ୟାଳୟକୁ ଜିଲ୍ଲା ପ୍ରଶାସନଙ୍କର ମୁଖ୍ୟତଃ କୋଉ କୋଉ କାମ ଗୁଡା ଥାଏ ବା ଛୋଟରୁ ନେଇକି ବଡ କାମ ପର୍ଯ୍ୟନ୍ତ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ଆମେ ଡିସ୍କସନ କରିଥିଲେ। କିଛି ଆମ ଦେଶରେ ଅଛନ୍ତି, କିଛି ଆମ ରାଜ୍ୟରେ ଅଛନ୍ତି, ଯୋଉ ରାଜ୍ୟର ବା ଯୋଉ ଦେଶରେ ଜିଲ୍ଲା ପ୍ରଶାସନ ଗୁଡ଼ିକ ସମସ୍ତେ ସୁନ୍ଦର ଭାବରେ ନିଜ କାର୍ଯ୍ୟ ତୁଲେଇଥାନ୍ତି। ଆଉ କିଛି ଏମିତି ଥାନ୍ତି ଯୋଉମାନେ କି କାର୍ଯ୍ୟ ଟୋଟାଲି ତୁଲାନ୍ତିନି, ହେଲା, ମାନେ ଜଷ୍ଟ ଚେୟାର ମିଳିଗଲା, ବାସ୍ ବସି ପଡ, ଶାନ୍ତିରେ ମନ ଶାନ୍ତି କରି ବସି ପଡ, ଚେୟାର ମିଳିଗଲା, ସତ୍ତା ମିଳିଗଲା, ହେଲା, ତାପରେ ତମେ କିଏ ନା ମୁଁ କିଏ। ଆଉ କିଛି ଏମିତି ଅଛନ୍ତି ଯୋଉମାନେ କରିବାକୁ ତ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ତାଙ୍କ ସିଷ୍ଟମ ଅଟକଉଛି, ତାଙ୍କୁ ତାଙ୍କର ଉପରୁ କିଛି ଗୋଟେ ଏମିତି ଚାପ ପଡୁଛି ଯାହା ଫଳରେ କି ସେ କିଛି ଗୋଟେ ଭଲ କାମ କରିବାକୁ ଯଦି ଟ୍ରାଏ ବି କରୁଛନ୍ତି, କିନ୍ତୁ କରିପାରୁନାହାନ୍ତି, ହେଲା। ତ ଆଜିକାର ଯୋଉ ଅଧ୍ୟାୟଟା, ଯୋଉ ଚତୁର୍ଥ ଅଧ୍ୟାୟଟା ଆମର ଏଇ ଟପିକ ଉପରେ ଅଛି ଯେ ଭାରତର ରାଜନୈତିକ ଦଳଟା କୋଉ ଲେବୁଲରେ ଅଛି ବର୍ତ୍ତମାନକା ଟାଇମରେ, ଆଜିକା ଡେଟରେ ଭାରତର ରାଜନୈତିକ ଦଳଟା କୋଉ ଅବସ୍ଥାରେ ଅଛି, ମାନେ ଲୋକମାନଙ୍କର ଆକ୍ଚୁଆଲି ତାଙ୍କ ବ୍ରେନରେ କଣ ଚାଲିଛି, ମାନେ ରାଜନୀତି ଜିନିଷଟା ଆକ୍ଚୁଆଲି କଣ, ଆଗ କାଳେ କୋଉ ଭଳିଆ ଥିଲା, ଏବେକା ଡେଟରେ କଣ ଅଛି, କୋଉ ଭଳିଆ, ଆଉ ଯୋଉମାନେ ଭଲ କାମ କରିବାକୁ ଚେଷ୍ଟା କରୁଛନ୍ତି, କିଛି ଅଛନ୍ତି ଏମିତି ହାଇଲି ପାୱାରଫୁଲ ଲୋକ ଯୋଉମାନେ କି ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ଯଦି ତାଙ୍କୁ ନ ଅଟକାଯାଏ ନିଜର ବ୍ଲାକ୍ କାରବାର, କଳା କାରବାର ବି ବନ୍ଦ ହେଇଯିବ, ହେଲା। ୱେଲ୍, ତ ଆଜିକାର ଏଇ ଯୋଉ ଅଧ୍ୟାୟରେ ଆମେ ସେଇ ଜିନିଷଟା ହିଁ ପଢିବାକୁ ଯିବା ଯେ ଭାରତର ରାଜନୈତିକ ଦଳ ଓ ଚାପଦାୟୀ ଗୋଷ୍ଠୀଙ୍କ ବିଷୟରେ, ହେଲା। ତ ଦେଖ, ତମକୁ ତମ କାମ ହଉଛି ଏଇଗୁଡା, ତମ କାମ ଏଇଗୁଡା, କିନ୍ତୁ ତମର ଏଇ ଯୋଉ କାମକୁ ଯୋଉ ଯୋଉ ବ୍ୟକ୍ତି, ଯୋଉ ଯୋଉ ମହିୟସୀ ପୁରୁଷ ମାନେ ସବୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି ବା କାହିଁକି ଅଟକେଇବାକୁ ଚେଷ୍ଟା କରୁଛନ୍ତି, କଣ ପାଇଁ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ଆଖିର ଇଏ ମେଣ୍ଟାଲିଟି ଆଇଲା କାହିଁକି? ଯଦି ଗୋଟେ ଲୋକଟେ ଯଦି କିଛି ଗୋଟେ ଭଲ କାମ କରୁଛି, ଯଦି ଗୋଟେ ଲୋକଟେ ଯଦି ଗୋଟେ ଡକାୟତରେ ଏନକାଉଣ୍ଟର କରିବାକୁ ଚେଷ୍ଟା କରୁଛି, ତାକୁ କାହିଁକି ମନ୍ତ୍ରୀ ମିନିଷ୍ଟର ଫୋନ କରି ଅଟକାଉଛନ୍ତି? ଭୁଲରେ ଯାହା କରୁଛୁ କର, ନିଜେ ଆତ୍ମହତ୍ୟା କରିଦେ, କିନ୍ତୁ ତାକୁ ସିଙ୍ଗିଲ ଗୋଟେ କଣ ଗୋଟେ ଖରୋଚ ବି ଆସିବନି, ଗୋଟେ ସ୍କ୍ରାଚ ବି ଆସିବନି ତା ଦେହରେ। ଏମିତି କାହିଁକି ହଉଛି? ଆଜିକାର ଏଇ ଯୋଉ ସିଷ୍ଟମଟା ହେଲା ଏତେ କଦର୍ଯ୍ୟ, ମାନେ ଧାରଣା ନାହିଁ ଯୋଉ ଜିନିଷ, ହେଲା। ୱେଲ୍, ତ ଦେଖିବା ତାହେଲେ ଆମର ସିଷ୍ଟମଟାର ପ୍ରୋବ୍ଲେମ କୋଉଠି ରହିଲା। ରାଜନୈତିକ ଦଳ ଗୁଡ଼ିକ ଗଣତାନ୍ତ୍ରିକ ଅବସ୍ଥାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ମାନେ ତମ ଦେହରେ ଯଦି ହାତ ନ ରହିବ କି ଗୋଡ ନ ରହିବ କି ମୁଣ୍ଡ ନ ରହିବ କି ଏଇଭଳିଆ ଯଦି କିଛି ଯଦି ହୁଏ, ଯଦି ଏଇଭଳିଆ କିଛି ହୁଏ, ତାହେଲେ ତମକୁ କଣ ଭଲ ଲାଗିବ? ତମକୁ ଭଲ ଲାଗିବ ନା ତମେ ଯାହା ପାଇଁ ଏତେ ଏଫର୍ଟ କରୁଛ ଦିନ ରାତି, ଏ ବାବାରେ, ଏ ବାବା, ଏଇଭଳିଆ କରିକି ଏଠି ଝାଡ ଉଗେଇକି ତମକୁ ଯୋଉ ଏଠି ଯୋଉ ତମକୁ ଏଠି ବୁଦା ଯୋଉ କ୍ରିଏଟ କରେଇକି ତମେ ଯାହା ପାଇଁ ଯାଉଛ, ଯଦି ତମର ଯଦି ଏଇ ଜିନିଷଟା ଏଇଟା ଧର ଫାଳେ ନାହିଁ କି ଏଇଟା ଫାଳେ ନାହିଁ କି ଏଇଟା ଗୋଟେ ଏମିତି ଗୋଟେ ଜିଗଜାଗ ଗୋଟେ ହେଇଛି ବା ଏଠି ଚୁଟି ଅଧା ଏପଟରୁ ନାହିଁ, କେମିତି ଲାଗିବ? ଯାହା ପାଇଁ ତମେ ଏତେ ଏଫର୍ଟ କରୁଛ, ଯାହା ପାଇଁ ତମେ ଦାଢି ବଢଉଛ କି ତମେ କଣ କରୁଛ, ଚୁଟି ମେଞ୍ଚା ମେଞ୍ଚା ରଖୁଛ, ଥୁଳେ ଥୁଳେ ଚୁଟି ରଖୁଛ, ନିଶ ପୁରା ବାବାରେ ପୁରା ଏମିତି ଗୋଟେ ଆସୁଥିବ, ଯାହା ପାଇଁ ବି କରୁଛ, ଯଦି ତମର ଯଦି ଏଉଠୁ ଯଦି ଫାଳେ ଫାଳେ ଯଦି ଉଡେଇ ଦିଆଯାଏ, କେମିତି ଲାଗିବ? ମଜା ଲାଗିବ ନା? ଟୋଟାଲ ଲାଗିବନି। ସେଇଭଳିଆ ଗୋଟେ ଗଣତନ୍ତ୍ର ବ୍ୟବସ୍ଥାରେ ରାଜନୈତିକ ଦଳ ଗୁଡ଼ିକର ଭ୍ୟାଲୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟା ତମକୁ ତମ ଜୀବନର ସେ ଯୋଉ ମିଶନ, ତମ ଜୀବନର ସେ ଯୋଉ ମିଶନ, ଯାହା ପାଇଁ ଏଠି ବୁଦା କ୍ରିଏଟ କରାହଉଛି, ଯାହା ପାଇଁ ଏଠି ଚୁଟି ମେଞ୍ଚେ ରଖା ହଉଛି, ଏପଟ ଗୁଡା ସବୁ ଜିରୋ ମରା ହଉଛି, କେବଳ ଏଇପଟ ଗୁଡାକ ଟପ ରେ ଗୁଡା ବେଲା କଟ କରାହଉଛି, ଏଇ ଯୋଉ ନିଶ ଗୁଡା ଯୋଉ ରଖା ହଉଛି, ଯାହା ପାଇଁ ବି ରଖା ହଉଛି, ଯାହାକୁ ବି ହଉ, ଯାହା ପାଇଁ ବି ତମେ କରୁଛ କର, ବଟ୍ ଯଦି ଫାଳେ ଫାଳେ ଯଦି ସେଗୁଡାକର ଯଦି କଟି ଦିଆଯାଏ, ମଜା ଲାଗିବ? ଠିକ ସେମ୍ ଜିନିଷ ଗଣତନ୍ତ୍ର କେସରେ ବି ରାଜନୈତିକ ଦଳ ଗୁଡ଼ିକର ଭ୍ୟାଲୁ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ତମ ବଡିରେ ଏଇଗୁଡାକର ଇମ୍ପୋର୍ଟାନ୍ସ ଅଛି। ଆଇବ୍ରୋ, ଚୁଟି, ନିଶ, ଦାଢି ଇତ୍ୟାଦି। ଜାଣିଥିଲ ନା ଏଗୁଡ଼ା ନିଶ ଦାଢି ବୋଲି, ନା ତାକୁ ବି ଜାଣିନଥିଲ? ଜାଣିଥିଲ ତ? ଆଚ୍ଛା। ରାଜନୈତିକ ଦଳ ବିନା ଗଣତାନ୍ତ୍ରିକ ସରକାର ଗଠିତ ହୋଇପାରିବ ନାହିଁ। ହେଲା, କାହିଁକିନା ଗଣତନ୍ତ୍ରଟା ଚଲେଇବା ତମ ଘର ଚଲେଇବା ଭଳିଆ ନୁହେଁ। ମାନେ ଯାହା ମୁଣ୍ଡକୁ ଉଠିଲା ସକାଳୁ ଗୋଟେ କହିଦେଲ, ହଁ, ସେ ରୁଲଟା ଲାଗୁ ହେଇଯିବ, ସେମିତି ହୁଏନି। ଯଦି ତମ ମନକୁ ଯଦି କ୍ୱେଶ୍ଚନ ଆସୁଛି, ତାହେଲେ ତମ ସିନିୟରଙ୍କ ସହିତ ଡିସ୍କସନ କରିବ, ତା ବିଲ୍ ପାସ୍ କରିବ। ଦୁନିଆ କାୟଦା କାନୁନ ଅଛି। ସବୁ ଘରେ ସଉଦା ଆଣିବା ଭଳିଆ ସହଜ କାମ ନୁହେଁ ଏଇଟା। ଜନସାଧାରଣଙ୍କର ରାଜନୈତିକ ମତାମତ ପରିପ୍ରକାଶ ପାଇଁ ରାଜନୈତିକ ଦଳ ଗୁଡ଼ିକ ହିଁ ପ୍ରକୃଷ୍ଟ ମାଧ୍ୟମ। ଯେ ଏଇ ଏରିଆର ଲୋକ ଏଇ ଜିନିଷଟା ଚାହୁଁଛନ୍ତି, ତ ତାଙ୍କୁ ସେଇ ଜିନିଷଟା ମାନେ କଣ, ମେନ୍ ଯେ ବସ୍ ଅଛି, ଯିଏ ମେନ୍ ମାଲିକାନା ଯିଏ ହେଲା, ତାଙ୍କୁ ଆକ୍ଚୁଆଲି ରିପ୍ରେଜେଣ୍ଟ କରିବ କିଏ? ରାଜନୈତିକ ଦଳ। ମୋ କଥା ବୁଝ। ଧରାଯାଉ ମୁଁ ଯୋଉ ଏରିଆରେ ଅଛି, ଆମର ଏଇ ଏରିଆର ଧରାଯାଉ ମୁଁ ଗୋଟେ ରାଜନୈତିକ ଦଳ ଗୋଟେ କ୍ରିଏଟ କଲି, ମୁଁ ରାଜନୀତିରେ ଲେଟ୍ ଇଟ୍ ବି ଠିଆ ହେଲି, ଯୋଉଟା କି ମତେ ଦି ପଇସାର ଇଚ୍ଛା ନାହିଁ, ମତେ ରାଜନୀତିରେ ତିଳେ ବି ଇଚ୍ଛା ନାହିଁ। ଆଜିକାଲିକା ଯୋଉ ଅବସ୍ଥା ହଉଛି, ମତେ ତିଳେ ଇଚ୍ଛା ହଉନି। ଖାଲି ଜବରଦସ୍ତ ଯାଇ ଗୋଟେ ଭୋଟଟା ଖାଲି ଗୋଟେ ପିଟି ଦେଇ ପଳେଇ ଆସିବ। ଆଖି ବନ୍ଦ କରି ଯେ ଫାଷ୍ଟ ବୁଥ ଦେଖାଗଲା, ଦେ ପିଟି ଦେଇ ପଳେଇ ଆସିବ। ମୁଁ ଆଖି ବନ୍ଦ କରି ପିଟି ଦିଏ, ବୁଝିଲ? ମୁଁ ଆଖି ବନ୍ଦ କରି ପିଟି ଦିଏ। ହେଁ, କଣ ୟାର, ସେଇ ଖରାପ ଅବସ୍ଥା ହିଁ ହବ, ସେଇ ଖରାପ ଅବସ୍ଥା ହବ। ଏଙ୍କୁ ୱାନ୍ସ ଭୋଟ ମିଳିଗଲା ପରେ ଚୁପଚାପ ବସିଯିବ, ଯେମିତି କିଛି ହେଇନାହିଁ। ଯାହା ଯାହା ପ୍ରମିସ କରିକି ଯାଇଥିଲେ ସବୁ କିଛି ଶେଷ। ଗୋଟେ ଭୋଟ ପିଟି ଦେଲ, ସବୁ କିଛି ପ୍ରମିସ ସେଇଠି ହିଁ ଭାଙ୍ଗିଗଲା। ହେଲା, ମୁଁ ଜାଣିଛି। ମୁଁ ସେଇଥିପାଇଁ ଦେ ଯୋଉ ବୁଥ 1 ନମ୍ବର ଯୋଉ ବୁଥ ଥିଲା, ମୁଁ ସେଇ ବୁଥରେ ଯାଇ ପଳେଇଯାଏ। ଭୋଟର ଆଇଡି କାର୍ଡଟା ଜଷ୍ଟ ଖାଲି ଗୋଟେ ଆକ୍ଟିଭ ରହିବା କଥା, ଆଉ କଣ। ଯାହା ବି ହଉ, ତ ଜନସାଧାରଣଙ୍କର ରାଜନୈତିକ ମତାମତ ପରିପ୍ରକାଶ ପାଇଁ ରାଜନୈତିକ ଦଳ ଗୁଡ଼ିକ, ହଁ, ମୁଁ ଯୋଉ କହୁଥିଲି ତମକୁ, ଲେଟ୍ ଇଟ୍ ବି ମୁଁ ଆମର ଯୋଉ ଏରିଆ ଅଛି, ମୁଁ ଆମ ଏରିଆର ଲେଟ୍ ଇଟ୍ ବି ଗୋଟେ ରାଜନୀତିରେ ପଶିଲି, ରାଜନୈତିକ ଦଳ ମୁଁ ଗୋଟେ କ୍ରିଏଟ କଲି। ମୋ ରାଜନୈତିକ ଦଳଟା ବର୍ତ୍ତମାନ କଣ କରିବ? ମୁଁ ଆମର ଏଇ ଯୋଉ ଏରିଆଟା, ଏଇ ଏରିଆଟା ବର୍ତ୍ତମାନ ସେ କଣ କରିବେ? ସର୍ଭେ କରିବେ। ସର୍ଭେ କଲେ ମାନେ ନିରୀକ୍ଷଣ କରିବେ। ଯେତେବେଳେ ନିରୀକ୍ଷଣ କରିବେ, ସେମାନେ କଣ ଜାଣିପାରିବେ ଯେ ଏ ଏରିଆରେ କଣ ନାହିଁ, ଡ୍ରେନେଜ ନାହିଁ, କି ଏରିଆରେ ଗୋଟେ ଭଲ ରାସ୍ତା ନାହିଁ, କି ଏଇ ଏରିଆରେ ଏଇ ଜାଗାରେ ଗୋଟେ ଏଇ ପ୍ରୋବ୍ଲେମଟା ହେଇଛି, ଏଇ ପ୍ରୋବ୍ଲେମଟା ସର୍ଟ ଆଉଟ ହେଇପାରୁନି, କି ୟାଙ୍କ ଘରେ ଘରେ ପାଣି ଟ୍ୟାପ ବ୍ୟବସ୍ଥା ନାହିଁ। ହଁ, ସରକାରଙ୍କ ଦ୍ଵାରା ଯୋଉ ପାଣି ଯୋଉ ଯୋଗାଣ ବ୍ୟବସ୍ଥା, ସେଟା ୟାଙ୍କ ଘରେ କିଛି ଏରିଆରେ ଅଛି ତ କିଛି ଏରିଆରେ ନାହିଁ। ତ ଏଇଭଳିଆ ପ୍ରୋବ୍ଲେମ ଗୁଡା କଣ କରିବି, ମୁଁ ଫେସ୍ କଲି। ତ ମୁଁ ଯଦି ଫେସ୍ କଲି, as a political leader, as a ଗୋଟେ ରାଜନୈତିକ ଦଳର ମୁଁ ଲିଡର ହେଇଥିବା ହିସାବରେ, ଅର୍ଥାତ୍ କଣ ମୁଁ କଣ କରିବି? ମୁଁ ଧର ଯୋଉ ଇଲେକ୍ସନରେ ଠିଆ ହେବି, ମୁଁ ଜାଣିଛି ମୋ ଏରିଆର ପ୍ରୋବ୍ଲେମ କଣ। ଆଉ କେବଳ ମୋ ଏରିଆର ପ୍ରୋବ୍ଲେମ ନୁହେଁ, ଏଇଟା ବାକି ବି ଏରିଆର ପ୍ରୋବ୍ଲେମ। କିନ୍ତୁ ମୁଁ ଯୋଉ ଏରିଆରେ ରହୁଛି, ସେ ଏରିଆର ପ୍ରୋବ୍ଲେମଟା ମତେ ଜଣା ଅଛି ଯେ ଏରିଆ ଡ୍ରେନ୍ ନାହିଁ, କି ଏରିଆ ରାସ୍ତା ନାହିଁ, କି ଏରିଆ ପାଣି ଟ୍ୟାପ ନାହିଁ। ବୁଝିପାରୁଛୁ କି? ତ ଯଦି ମୁଁ ଗଣତନ୍ତ୍ରରେ ଓହ୍ଲଉଛି, ଯେ ଯଦି ମୁଁ ରାଜନୀତିରେ ଓହ୍ଲଉଛି, ତାହେଲେ ମୁଁ କଣ କରିବି? ମୋ ଏରିଆର ବା ମୋ ୱାର୍ଡର ବା ମୋ ଲୋକାଲିଟିର ପ୍ରୋବ୍ଲେମସ୍ ଗୁଡାକୁ ମୁଁ କଣ କରିପାରିବି ନା, ମୁଁ ଉପରେ ଯିଏ ଥିବେ MLA, MP, ବା ଯୋଉଟା ମୋ ପାଇଁ ମୋ ପକ୍ଷେ ଯୋଉଟା ସମ୍ଭବ ହେଇପାରିବନି, ମୁଁ ସେଟା କଣ ଉପର ଲେବୁଲକୁ ଜଣେଇବି। ଆଚ୍ଛା, ଉପର ଲେବୁଲକୁ ଜଣେଇବାକୁ ହେଲେ, ଉପର ଲେବୁଲକୁ ଜଣେଇଲେ ହିଁ ତାପରେ ତମ କାମଟା ହବ। ଯଦି ଉପର ଲେବୁଲକୁ ଯଦି ମୁଁ ଜଣେଇବାର ଅଛି, ତାହେଲେ ଉପର ଲେବୁଲକୁ ଜଣେଇବାକୁ ହେଲେ ମତେ କଣ କରିବାକୁ ପଡିବ? ମତେ ନିଜେ ରାଜନୀତିରେ ଠିଆ ହବାକୁ ପଡିବ। ମୋ ନିଜ ଲୋକଙ୍କର ପ୍ରୋବ୍ଲେମ ମତେ ନିଜେ କହିବାକୁ ପଡିବ। ତାପରେ ତ ଯାଇକି ସିନା ତମର ସର୍ଟ ଆଉଟ କରାହବ, ତମ ପ୍ରୋବ୍ଲେମର ସର୍ଟ ଆଉଟ କରାହବ। ବୁଝିପାରୁଛ ନା? ସେଇ ଜିନିଷଟା ଏଠି କୁହାହଉଛି, ଜନସାଧାରଣଙ୍କ ରାଜନୈତିକ ମତାମତର ପରିପ୍ରକାଶ ପାଇଁ ହିଁ ରାଜନୈତିକ ଦଳ ଗୁଡ଼ିକ ହିଁ ପ୍ରକୃଷ୍ଟ ମାଧ୍ୟମ। ଲୋକମାନଙ୍କ ପ୍ରୋବ୍ଲେମ କଣ ସେ ଡାଇରେକ୍ଟଲି ଉପର ଲେବୁଲକୁ ପଠେଇ ପାରିବେନି, ଚାନ୍ସ ନାହିଁ। ହଁ, ଗୋଟେ ମାଧ୍ୟମ ଅଛି କଣ, ମିଡିଆ ଡାକ ଦିଅ, ଜନ ଆନ୍ଦୋଳନ କରିତେ ବସିବ ରାସ୍ତା ଉପରେ, ସେଇଟା ଗୋଟେ ମାଧ୍ୟମ। କିନ୍ତୁ ସେଟା ସଦାବେଳେ ମାଧ୍ୟମ ନୁହେଁ ନା। ଗୋଟେ ନର୍ମାଲ ଲୋକ ଯିଏକି କ୍ରାନ୍ତିରୁ ବେଶୀ ଶାନ୍ତିରେ ବିଶ୍ୱାସ ରଖେ, ସେ କାହିଁକି ରାସ୍ତା ଉପରେ ବସିକି ତାର ଇଏ କରିବ? ପସନ୍ଦ ନୁହେଁ ନା ଏଗୁଡାକ। ଶାନ୍ତିପୂର୍ଣ୍ଣ ଭାବେ ଯଦି କିଛି କରିବାର ଅଛି କର। ସରକାର ଯୋଉ ନିୟମ କରୁଛନ୍ତି ଆମେ ସୁରୁଖୁରୁରେ ମାନିବ। ନାଇଁ, ଆମ ପକ୍ଷେ ସେସବୁ ସମ୍ଭବ ନୁହେଁ। କିଛି ଅଛନ୍ତି ଆଶ୍ଚର୍ଯ୍ୟ। ଦେଖ, ପ୍ରତ୍ୟେକ କଏନର ଦିଟା ପାର୍ଶ୍ୱ ଅଛି। ଦିଟା ସମାନ ହେଇଗଲା, ତାହେଲେ ତ ଦେଶର ପୋଲିସ ବାଲାଙ୍କ ଚାକିରି ପଳେଇବ। ଦରକାର କଣ ତାଙ୍କର? ବୁଝିପାରୁଛ ନା ନାଇଁ? ତ ରାଜନୈତିକ ଦଳ ଗୁଡ଼ିକ ଏଇଥିପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଚ୍ଛା, ଏବେ ଦେଖିବା କଣ ରାଜନୈତିକ ଦଳର ବୈଶିଷ୍ଟ୍ୟ କଣ ହେଲା, ଯେ ରାଜନୈତିକ ଦଳଟାର ଆକ୍ଚୁଆଲି ଭ୍ୟାଲ୍ୟୁ କଣ। ରାଜନୈତିକ ଦଳ, ତମେ ତ ଏଟା ଗୋଟେ ଜାଣିଲ ଯେ ଜନତାଙ୍କର ମତାମତକୁ ପରିପ୍ରକାଶ କରିବା ପାଇଁ ବା ଜନତାଙ୍କର ମତାମତ ଉପରେ କାର୍ଯ୍ୟ କରିବା ପାଇଁ ବା ଜନତାଙ୍କ ମତାମତକୁ ଆକ୍ଚୁଆଲି ଦେଶରେ କଣ କରିବା ପାଇଁ, ଉପର ଲେଭେଲକୁ ଜଣେଇବା ପାଇଁ, ଏମଏଲଏ, ଏମପି, ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ମନ୍ତ୍ରୀ ପରିଷଦ, ଏମାନଙ୍କୁ ସବୁ ଜଣେଇବା ପାଇଁ ଯୋଉ ଲୋକଟା ରହିବ, ସେ ଲୋକଟା ଗୋଟେ ରାଜନୈତିକ ଦଳ କ୍ରିଏଟ କରିବ। ତ ସେ ରାଜନୈତିକ ଦଳର ଆକ୍ଚୁଆଲ ଭ୍ୟାଲୁଟା କଣ ବା ଯେ ସେ ରାଜନୈତିକ ଦଳଟା କୋଉ ଭଳିଆ ହବା ଦରକାର ଆକ୍ଚୁଆଲି, ଯେ ଲୋକଙ୍କ ପ୍ରୋବ୍ଲେମଟା ଡାଇରେକ୍ଟଲି ସେ ଯାଇ କହିପାରିବ କୋଉଠି, ତାଠାରୁ ଅପର ଲେଭେଲ ଅଫିସରରେ, ଯୋଉମାନେ କି ଏ କାମକୁ ଆକ୍ଚୁଆଲି ହ୍ୟାଣ୍ଡେଲ କରିବାର ପାୱାର ନିଜ ପାଖରେ ରଖୁଛନ୍ତି। ଦେଖିବା ରାଜନୈତିକ ଦଳର ବୈଶିଷ୍ଟ୍ୟ କଣ। ରାଜନୈତିକ ଦଳର ବୈଶିଷ୍ଟ୍ୟ 1 ନମ୍ବର ପଏଣ୍ଟ ଦେଖ କଣ ଲେଖା ହେଇଛି। କେତେକ ବ୍ୟକ୍ତି ସଂଗଠିତ ହୋଇ ଦଳ ଗଠନ କରନ୍ତି। ହେଲା, କେତେକ ବ୍ୟକ୍ତି ସଂଗଠିତ ହୋଇକି କଣ କରନ୍ତି ନା ଗୋଟେ ଦଳ ଗଠନ କରନ୍ତି। ଗଠନ କରିଦେଲେ, ତାପରେ ସେମାନେ କେତେକ ନିର୍ଦ୍ଦିଷ୍ଟ ନୀତି ଉପରେ ସହମତି ପ୍ରକାଶ କରନ୍ତି। ଯେ ଏ ଲୋକଟା କହିଲା ଯେ ଏଇ ନମ୍ବର 5 ନମ୍ବର ୱାର୍ଡରେ, 10 ନମ୍ବର ୱାର୍ଡରେ ଗୋଟେ ଡ୍ରେନଟେ ତିଆରି ହବ। ଇଏ ବି ହଁ ମାଇଲା, ଇଏ ବି ହଁ ମାଇଲା, ଇଏ ବି ହଁ ମାଇଲା। ତ ସବୁ ଏକାଥରେ ରାଜି ହେଲେ ଯେ ହଁ ନାଇଁ, ସେ ପ୍ରୋବ୍ଲେମ, ସେ ଜାଗାରେ ପ୍ରୋବ୍ଲେମ ବହୁତ ଅଛି, ସେ ଜାଗାରେ ଅବସ୍ଥାଟା ଏତେ ଖରାପ ନାଇଁ, ହଁ ଡ୍ରେନଟା କରିବା। ଯୋଉ 5-6 ଜଣ, ମୁଁ ଗୋଟେ ଏକ୍ସାମ୍ପଲ ନଉଛି, 5-6 ଜଣ ହୁଅନ୍ତିନି ବା ଏଇ କେସରେ ଯୋଉ 5-6 ଜଣ ମିଶିକି ଏଇ ଯୋଉ ଫାଇନାଲ କଲେ, ହେଲା, ତ ଏଠି କଣ ସମସ୍ତେ ଗୋଟେ ନୀତି ଉପରେ କଣ ହେଲା, ସହମତି କଲେ ଯେ ହଁ ଏଇ ଜାଗାରେ ଡ୍ରେନଟା ନାହିଁ, ତ ଏଇ ଜାଗାରେ ଡ୍ରେନଟା କରିବା। ସେମାନେ ଜାତୀୟ ସ୍ୱାର୍ଥ ସାଧନାରେ ବ୍ରତୀ ହୋଇଥାନ୍ତି, ଅର୍ଥାତ୍ ବିନା କୌଣସି ହଙ୍ଗାମା, ବିନା କୌଣସି ଆନ୍ଦୋଳନ କରିକି ସେମାନେ ସୁରୁଖୁରୁରେ କେମିତି ଏ ଜାଗାରେ, ଏଇ ଯୋଉ ଏରିଆରେ କେମିତି ଡ୍ରେନେଜ କରାହବ, ଏଇ ଜିନିଷଟା ଏମାନେ କଣ କରନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ସୁରୁଖୁରୁରେ କରନ୍ତି। Got it? ନିର୍ବାଚନ ମାଧ୍ୟମରେ ସେମାନେ କ୍ଷମତା ହାସଲ କରିବା ଏବଂ କ୍ଷମତା ଜାହିର କରିବା ପାଇଁ ଉଦ୍ୟମ କରନ୍ତି। ହେଲା, ସେମାନେ କଣ କଲେ? ସେମାନେ ଗୋଟେ ପଏଣ୍ଟ ଖୋଜି ନେଲେ ଯେ ଏଇ ଲୋକଙ୍କୁ ଏଇଟା ଅଭାବ ଅଛି, ଯଦି ମୁଁ ଏଇ ଜାଗାରେ ଯଦି ଏଇ କାମଟା କରିଦଉଛି ତାହେଲେ ଭୋଟ୍ସ ମତେ ମିଳିବ ନା? ଡ୍ୟାମ୍ ସିଓର 100% ମିଳିବ। ଯଦି ମୁଁ ଗୋଟେ ଏଇ ଭରସା ଗୋଟେ ଲୋକମାନଙ୍କ ମନରେ ଦେଇପାରୁଛି ଯେ ହଁ ତମ ଏରିଆରେ ଡ୍ରେନେଜ ପ୍ରୋବ୍ଲେମ ଅଛି, ମୁଁ ତମ area drainage problem sort out କରିଦେବି, ତ ସର୍ଟ ଆଉଟ୍ କରିବାକୁ ହେଲେ ମତେ ନିର୍ବାଚନରେ ଭୋଟ ଦରକାର। ଭୋଟ ଦେଲେ ମୁଁ ଠିଆ ହେଇପାରିବି, ଠିଆ ହେଲେ ମୁଁ କଣ କରିବି, ତମର ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବି। ତାପରେ ସେ ବସି ନୋଟ ଗଣିବ, ତମର ସବୁ ଚୁଲି ଯାଉ, ସେଟା କିଛି ତାର ଘଣ୍ଟା କିଛି ଫରକ ପଡେନି। ହେଲା ଭାଇ, ଦେଖ, ରାଜନୀତି ଗୋଟେ ଜିନିଷ ଏମିତି, ଯିଏ ସ୍ୱାଦ ଚାଖି ନାହିଁ ସିଏ ବି ବଚି ଦେଇଛି, ଯିଏ ସ୍ୱାଦ ଚାଖିଛି ସିଏ ବଚି ଦେଇଛି। ହେଲା। ଆଚ୍ଛା, ନେକ୍ସଟ ଫୋର୍ଥ ପଏଣ୍ଟ। ଏଟା ସେକେଣ୍ଡ ପଏଣ୍ଟ ଗଲା, ଏଟା ଥାର୍ଡ ପଏଣ୍ଟ ଗଲା, ନେକ୍ସଟ ଆସିଲା ଫୋର୍ଥ ପଏଣ୍ଟ। ଫୋର୍ଥ ପଏଣ୍ଟ ଦେଖ କଣ ହଉଛି। ନିର୍ବାଚନ ମାଧ୍ୟମରେ ସେମାନେ କ୍ଷମତା ହାସଲ କରିବା ଏବଂ କ୍ଷମତା ଜାହିର କରିବା ପାଇଁ ଉଦ୍ୟମ କରନ୍ତି। ନିର୍ବାଚନ ବି ହେଇଗଲା। ପ୍ରତି ରାଜନୈତିକ ଦଳର ସଂଗଠନ ନିୟମାବଳୀ, ପତାକା ଓ ସଂକେତ ଆଦି ରହିଛି। ପ୍ରତ୍ୟେକଙ୍କର ସିମ୍ବଲ ରହିଛି। କଂଗ୍ରେସ ଗୋଟେ ସିମ୍ବଲ, ବିଜେପି, ବିଜେଡି, ଏଭଳିଆ ସବୁ ଗୋଟେ ଗୋଟେ ଦଳ ସବୁ ଦେଖିଥିବ, ହଁ ନା ନାଇଁ? ଏମାନଙ୍କର ଉଦ୍ଦେଶ୍ୟ ଲୋକମାନଙ୍କର ପ୍ରୋବ୍ଲେମ ସର୍ଟ ଆଉଟ କରିବା। କାଇଁ ମତେ ଲାଗେନି, ବେଳେ ବେଳେ କାଣ୍ଡ କାରଖାନା ଏମିତି କରନ୍ତି, ମତେ ତିଳ ଲାଗେନି। ତମେ ତ ନ୍ୟୁଜ ଦେଖୁଥିବ ନା, ମୁଁ କାଇଁ ଏତେ ଏକ୍ସପ୍ଲେନ କରିବି? ତମେ ତ ନ୍ୟୁଜ ଦେଖୁଥିବ ନା। କହିଦେବା ପାଇଁ ଭାରି ସୁନ୍ଦର, କାମ ଏତେ ନାହିଁ, କାମ ଏତେ ନାହିଁ। କହିବାଟା ବହୁତ ସୁନ୍ଦର ଲାଗେ ଏମାନଙ୍କୁ, ଖାଲି କହିଦେବାଟା ସୁନ୍ଦର ଲାଗେ, କରିବାଟା ୟାଙ୍କ ପକ୍ଷେ ସମ୍ଭବ ନୁହେଁ, ୟାଙ୍କର ଦମ ନାହିଁ। ଯେତିକି ବି ଦଳ ଅଛନ୍ତି, ଯେତିକି, କେହି 100% ପୁରା କ୍ଷୀର ଧୁଆ ହେଇଥିବନି କେହି। ନିର୍ବାଚନ ମାଧ୍ୟମରେ ସେମାନେ, ସେଟା ତ ଗଲା, ତିନିଥର ପଡିନି। ପ୍ରତି ରାଜନୈତିକ ଦଳର ସଂଗଠନ ନିୟମାବଳୀ, ପତାକା ଓ ସଂକେତ ରହିଛି। କଂଗ୍ରେସ ତାର ଗୋଟେ ସଂଗଠନ, ତାର ଗୋଟେ ନିୟମ ରହିଛି, ତାଙ୍କର ଗୋଟେ କେସ୍ ସର୍ଟ ଆଉଟ କରିବାର ଗୋଟେ ତରିକା ଅଛି, ତାଙ୍କର ଗୋଟେ କଣ ଅଛି, ପତାକା ଅଛି। This one.
ସଂକେତ ସେମ୍ ଜିନିଷ ରହିଛି, ବିଜେପିର ବି ସେମ୍ ଜିନିଷ, ବିଜେଡିର ବି ସେମ୍ ଜିନିଷ, ସବୁ କିଛି। ତ ଭାରତରେ ନିର୍ବାଚନ ଆୟୋଗ ରାଜନୈତିକ ଦଳ ଗୁଡ଼ିକ ସ୍ୱୀକୃତି ପ୍ରଦାନ କରନ୍ତି ଏବଂ ଆବଶ୍ୟକ ସ୍ଥଳେ ସ୍ୱୀକୃତି ପ୍ରତ୍ୟାହାର ମଧ୍ୟ କରିଦିଅନ୍ତି। ହେଲା, ତ ଏଇଗୁଡା ହଉଛି କଣ? ରାଜନୈତିକ ଦଳର ବୈଶିଷ୍ଟ୍ୟ। ହେଲା, ରାଜନୈତିକ ଦଳ ଗୁଡ଼ିକ ନର୍ମାଲି ଏଇ ସେ ବେସିସ୍ ଗୁଡା ଉପରେ ହିଁ କାମ କରନ୍ତି ଯେ ଏଇ ଟପିକ ଗୁଡା ଉପରେ ରାଜନୈତିକ ଦଳ ଗୁଡିକ ମେନଲି ଆଜି କ୍ରିଏଟ ହେଇପାରିଛି। ହେଲା, ଏବେ ଆମେ ଦେଖିବା ରାଜନୈତିକ ଦଳ ଯାହା ବି ହଉଛନ୍ତି, ଯୋଉମାନେ ହଉଛନ୍ତି, ତାଙ୍କର ଆଟଲିଷ୍ଟ କାମ କଣ ବା କଣ ସେମାନେ କାମ କରିବେ। 5 ବର୍ଷ ଯୋଉ ସେମାନେ ନିଯୁକ୍ତି ପାଇବେ, ସେ 5 ବର୍ଷ ଭିତରେ ସେମିତି କଣ ଏମିତି ପତାକା କାଢିଦେବେ, ଦେଖିବା। 1 ନମ୍ବର ପଏଣ୍ଟ, ଦେଶର ସାମାଜିକ, ଅର୍ଥନୈତିକ, ରାଜନୈତିକ ସମସ୍ୟା ଗୁଡ଼ିକୁ, ଦେଶର ସାମାଜିକ, ଅର୍ଥନୈତିକ, ରାଜନୈତିକ ସମସ୍ୟା ଗୁଡ଼ିକୁ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରି ଜନମତ ଓ ରାଜନୈତିକ ସଚେତନତା ସୃଷ୍ଟି କରିବା ଓ ରାଜନୈତିକ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରିବା ଦିଗରେ ଲୋକମାନଙ୍କୁ ଉତ୍ସାହିତ କରିବା ରାଜନୈତିକ ଦଳମାନଙ୍କ ମୁଖ୍ୟ କାର୍ଯ୍ୟ। ଚାନ୍ସ ନାହିଁ, ଛାଡ଼। ଆଜିକା ଡେଟ୍ରେ ଏଗୁଡାକ ପ୍ରଶ୍ନ ଉଠୁନି। अपना काम बनता, भाड़ में जाए जनता। ହଉଛି, ଆଜିକାଲିକା ଟାଇମରେ ହଉଛି। ତମେ ନିଜେ ଡେଲି ନ୍ୟୁଜ ଗୁଡ଼ିକ ଲକ୍ଷ୍ୟ କର, ତମେ ଜାଣିପାରିବ ହଉଛି। ରାଜନୈତିକ ଦଳ ଗୁଡ଼ିକ ଲୋକମାନଙ୍କର ନ୍ୟାଯ୍ୟ ଦାବି ଗୁଡ଼ିକୁ ଏକତ୍ରିତ କରି ସଠିକ ଭାବରେ ଉପଯୁକ୍ତ ସମୟରେ ସରକାରଙ୍କ ପାଖରେ ଉପସ୍ଥାପନ କରନ୍ତି। ଛେ ଛି ଛି ଛି। ରାଜନୈତିକ ଦଳ ଗୁଡ଼ିକ ଜନସାଧାରଣଙ୍କ ମଧ୍ୟରୁ ସେମାନଙ୍କର ସଭ୍ୟ ଚୟନ କରନ୍ତି ଓ ସଭ୍ୟମାନଙ୍କୁ ଦଳର ନୀତି ଓ ଆଦର୍ଶ ସମ୍ପର୍କରେ ପ୍ରଶିକ୍ଷଣ ଦେବା ସହିତ ଆଗାମୀ ପିଢିର ରାଜନୈତିକ ସୃଷ୍ଟି କରିବାରେ ସାହାଯ୍ୟ କରନ୍ତି। ଛି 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 ଛି, ଚାନ୍ସ ନାହିଁ। ରାଜନୈତିକ ଦଳ ଗୁଡ଼ିକ କ୍ଷମତା ହାସଲ ପାଇଁ ନିର୍ବାଚନ ଲଢ଼ନ୍ତି। ସେମାନେ ନିର୍ବାଚନ ସମୟରେ ସଭା ସମିତି ଓ ପ୍ରଚାର ପତ୍ର ମାଧ୍ୟମରେ ଜନସାଧାରଣଙ୍କ ସମ୍ମୁଖରେ ବିଭିନ୍ନ ରାଜନୈତିକ ଦଳ ବିକଳ୍ପ ଉପସ୍ଥାପନ କରନ୍ତି। ଏଟା ବି ଚାନ୍ସ ନାହିଁ, ଏଟା ବି ଚାନ୍ସ ନାହିଁ। ନିର୍ବାଚନ ରାଜନୈତିକ ଦଳ ଗୁଡ଼ିକ ବହୁମତ ହାସଲ କଲେ ସରକାର ଗଠନ କରନ୍ତି ଏବଂ ଦେଶ କଣ କରନ୍ତି? ଦେଶ ମଜାକ ମଜାକ କାମ ଲେଖା, ଦେଶ ଶାସନ କରନ୍ତି। ହଁ, ଦେଶ ତ ଶାସନ କରନ୍ତି, କିନ୍ତୁ ଇଂରେଜ ବାଲାଙ୍କ ଶାସନ। ମାନେ ଜଷ୍ଟ ଦି ଚାରିଟା ଭଲ କାମ କରିଦିଅ, ତାପରେ ବସି ନୋଟ କଣ, ଚେୟାର ତମର, ସବୁ କିଛି ତମର। ଦି ଚାରିଟା ଭଲ କାମ କରିଦିଅ, ହେଲା, ସେ କାମ ପଛେ 3 ଦିନ ଯାଉ, କିନ୍ତୁ କରିଦିଅ। କିଛି ନଥିବ ତ କିଛି ଥିବା ଭଲ। ହୁଁ, କିଛି ହଉ ହଉ କିଛି ହେଲାରେ ଇଲା ଇଲା ଇଲା, ତୁ ତ କଲୁନି, ମୁଁ ତ କଲିନି, କାମଟା କିଏ କଲା? କିଛି ସେନ୍ସ ଅଛି କଥାରେ? ଭଲସେ ଆଉ ଥରେ ଦି ଥର ଶୁଣିବ, ବୁଝିପାରିବ। କହିସାରିନି, ମୁଁ ଆଗରୁ କହିସାରିନି, ବଟ୍ ଆଉ ଥରେ ତମକୁ ଗୋଟେ ପଏଣ୍ଟ ଗୋଟେ ତମକୁ ମେମୋରାଇଜ କରିଦେବି, ତମେ ବୁଝିପାରିବ, ଆଗକୁ ଟିକେ ବୁଝିପାରିବ। ଦି ତିନି ଥର ଭିଡିଓ ଦେଖ, ବୁଝିପାରିବ ମୁଁ ଏ ପଏଣ୍ଟଟା କାହିଁକି କହିଲି। ଗୋଟେ ବହୁତ ବଡ ଗୋଟେ ଖତରନାକ ମେସେଜଟେ ଲୁଚିଛି ୟା ଭିତରେ। ହେଲା, ଯଦି ବୁଝିପାରିଲ, ତମର ଯଦି ଠିକ ଦମ ଅଛି ବୁଝିପାରିବାର, ବୁଝିବ। ନ ବୁଝିପାରିବ ଛାଡ଼ିଦବ, ଦିମାଗ ଏତେ ଲଗାଅନି। ଏଇଥର ଦିମାଗ ଲଗାଅ, ତମ ଏକ୍ଜାମରେ ଆସିବ। ରାଜନୈତିକ ଦଳ ଗୁଡ଼ିକର ସଭ୍ୟମାନେ ବନ୍ୟା, ବାତ୍ୟା, ମରୁଡି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରପୀଡ଼ିତ ମାନଙ୍କୁ ସାହାଯ୍ୟ ଯୋଗାଇଥାନ୍ତି। କିଛି ରାଜ୍ୟରେ ହଉଛି। ଏ ଯାହା ଯୋଉ ଛଅଟା ପଏଣ୍ଟ ଯୋଉ ତମେ ପଢୁନ ନା, ହଁ, ଏ ଯୋଉ ଛଅଟା ପଏଣ୍ଟ ଯୋଉ ତମେ ପଢୁଛ, ଛଅଟା ପଏଣ୍ଟ ଆକ୍ଚୁଆଲି କିଛି ଜାଗାରେ ହଉଛି। ଯଦି ତମକୁ ଦେଶ ଭିତରେ ଯଦି ତମକୁ କିଛି ଗୋଟେ ଏକ୍ଜାମ୍ପଲ ଦେବାର ଅଛି, ତାହେଲେ ଉତ୍ତରପ୍ରଦେଶ ଜିନ୍ଦାବାଦ। କାଲି ମୁଁ ଗୋଟେ ନ୍ୟୁଜରେ ଦେଖିଥିଲି, ଦିଟା ତିନିଟା ଝିଅ କଣ କରୁଥିଲେ ନା, ମାନେ ଖତରନାକ ଖତରନାକ ରିଲ୍ କରୁଥିଲେ, ଭୟଙ୍କର ଭୟଙ୍କର ଭାଷା ଗାଳି ଦଉଥିଲେ। ମାନେ ଆମେ ଟିକେ ଇନଡାଇରେକ୍ଟ ୱେରେ ଦିଅନ୍ତି, ଯେ ବୁଝିବା କଥା ଠିକ ବୁଝିବ, ଯେ ଗାଣ୍ଡୁ ଯିଏ ସେ ଠିକ ଏତେ ସହଜରେ ଜାଣିପାରିବନି। ହେଲା, କିନ୍ତୁ ତାଙ୍କ କେସରେ ସେମିତି ନଥିଲା। ହେଲା, ଆଗକୁ ତମେ ଠିକ ଜାଣିପାରିବ। ନେକ୍ସଟ ଆସୁଛି କଣ? ଦଳୀୟ ବ୍ୟବସ୍ଥା। ଯେ ଗୋଟେ ରାଜନୈତିକ ଦଳର କିପରି ଭାବରେ ଗୋଟେ ବ୍ୟବସ୍ଥା ରହିବା ଦରକାର। ଆକ୍ଚୁଆଲି ଏବେକା ଟାଇମରେ ସେଗୁଡା କିଛି ହୁଏନି, ବଟ୍ ନର୍ମାଲ କୋଉଟା ରହିବା କଥା। ଦେଖ, ଦଳୀୟ ବ୍ୟବସ୍ଥା କେମିତି କରାଯାଏ। ସବୁ ଜାଗାରେ ତ ସମାନ ନଥିବ ନା। ଦେଖ, ସାଧାରଣତଃ ତିନି ପ୍ରକାର ଦଳୀୟ ବ୍ୟବସ୍ଥା ଦେଖାଯାଏ। ହେଲା, ତ ସେଗୁଡ଼ିକ ମୁଖ୍ୟତଃ କଣ କଣ? ସେଗୁଡ଼ିକ ମୁଖ୍ୟତଃ ଦେଖ, ଗୋଟେ ଆସୁଛି ଏକ ଦଳୀୟ ବ୍ୟବସ୍ଥା। ହେଲା, ଗୋଟେ ଆସୁଛି ଏକ ଦଳୀୟ ବ୍ୟବସ୍ଥା, ଗୋଟେ ଆସୁଛି କଣ? ଦୁଇ ଦଳୀୟ ବ୍ୟବସ୍ଥା। ଗୋଟେ ଆସୁଛି ଆମର ଦୁଇ ଦଳୀୟ ବ୍ୟବସ୍ଥା, ଆଉ ଗୋଟେ ଆସୁଛି ଆମର କଣ? ବହୁ ଦଳୀୟ ବ୍ୟବସ୍ଥା। ହେଲା, ଏଇ ତିନି ପ୍ରକାର ବ୍ୟବସ୍ଥା ଆମ ଆଖି ଆଗକୁ ଆସୁଛି। ହେଲା, ତ କଣ ଦଳୀୟ ବ୍ୟବସ୍ଥା? କାହିଁକି ୟାଙ୍କୁ ଦୁଇ ଭାଗରେ ବିଭକ୍ତ, ତିନି ଭାଗରେ ବିଭକ୍ତ କରାଯାଇଛି?
ପଢିବା। ଏଗୁଡ଼ା ଦଳୀୟ ବ୍ୟବସ୍ଥା ଆକ୍ଚୁଆଲି କଣ ପାଇଁ କରାଯାଏ, କାହିଁ କରାଯାଏ, ତାଙ୍କର ଉଦ୍ଦେଶ୍ୟ କଣ କରିବାର, କିଛି ତ ଭାବିକି କରିଥିବେ ନା। ଦେଖିବା ତାହେଲେ। ଯେଉଁ ଦେଶରେ କେବଳ ଗୋଟିଏ ମାତ୍ର ରାଜନୈତିକ ଦଳ ଥାଏ, ତାହାକୁ ଏକ ଦଳୀୟ ବ୍ୟବସ୍ଥା କୁହାଯାଏ। ମାନେ ଯିଏ ଅଛି, ୱାନ୍ ଆଣ୍ଡ ଓନ୍ଲି ପ୍ରେସିଡେଣ୍ଟ ଅଛି, ହେଲା। ନା ତ ତା ତଳକୁ, ତା ତଳ ପୋଷ୍ଟରେ କିଏ ଅଛନ୍ତି, ନା ତା ଉପର ପୋଷ୍ଟରେ କିଏ ଅଛନ୍ତି, ହେଲା। ପ୍ରତ୍ୟେକ କୋଣ ଅନୁକୋଣ ଯଦି କେହି ବି ଯଦି ଶାସନ କରୁଥିବେ, ସିଏ ହଉଛନ୍ତି ଆମର ଗୋଟିଏ ମାତ୍ର ସରକାର, ଆଉ କେହି ନାହାନ୍ତି ତାଙ୍କ ସହ। ସେଗୁଡ଼ା ଯୋଉ ଦେଶରେ ହଉଛି, ସେ ଦେଶ ଗୁଡ଼ିକ କଣ କଣ? ଚୀନ ଗୋଟେ ହେଲା, ଆଉ ଗୋଟେ ହେଲା ରୁଷିଆ, ହେଲା। ତାପରେ ଯେଉଁ ଦେଶ ମାନଙ୍କର ଏଇଟା ଗଲା, ତମେ କଣ ଜାଣିଲ? ଏକ ଦଳୀୟ ବ୍ୟବସ୍ଥା। ତାପରେ ଆସୁଛି ଦୁଇ ଦଳୀୟ ବ୍ୟବସ୍ଥା। ଯେଉଁ ଦେଶ ମାନଙ୍କର ପ୍ରମୁଖ ଦଳ ଥାଏ, ତାହାକୁ ଦୁଇ ଦଳୀୟ ବ୍ୟବସ୍ଥା କୁହାଯାଏ, ଯଥା ଇଂଲଣ୍ଡ, ଆମେରିକା, ହେଲା। ତାମାନେ ଏଠି ହେଡ ଜଣେ ରହିବେ ଆଉ ତାଙ୍କ ଅଣ୍ଡରରେ ଆଉ ଜଣେ ରହିବେ, ତାଙ୍କ ଅଣ୍ଡରରେ ଲୋକମାନେ ସବୁ ରହିବେ। ଏଇଗୁଡା କୁହାଯାଏ ଦୁଇ ଦଳୀୟ ବ୍ୟବସ୍ଥା। ସେଗୁଡା କୋଉ କୋଉ ଜାଗାରେ ହୁଏ? ଗୋଟେ ହଉଛି ଇଂଲଣ୍ଡରେ, ଆଉ ଗୋଟେ ହଉଛି ଆମେରିକା। ତାପରେ ଯୋଉଟା ଆମ ଦେଶରେ ଚାଲେ କଣ? ବହୁଦଳୀୟ ବ୍ୟବସ୍ଥା। ଯେଉଁ ଦେଶରେ ଦୁଇରୁ ଅଧିକ ରାଜନୈତିକ ଦଳ ଦେଖାଯାଆନ୍ତି। ଆଉ କେବଳ ଇଣ୍ଡିଆ ନୁହେଁ, ଫ୍ରାନ୍ସରେ ବି ଏଇ କାମ ହୁଏ। ଯଦି ଭାରତ କଥା ତମେ କହିବ, ଭାରତରେ ଅନେକ ଗୁଡ଼ିଏ ରାଜନୈତିକ ଦଳ ଅଛନ୍ତି, ଯଥା କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବିଜେପି ଯୋଉଟା, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଭାରତୀୟ ସମାଜବାଦୀ ଦଳ, ରାଷ୍ଟ୍ରୀୟ ଜନତା ଦଳ, ଆନ୍ନା ଡିଏମକେ, ଖାଲି ଡିଏମକେ, ଅକାଳୀ ଦଳ, ଶିବସେନା, ଭେରାଇଟି ଭେରାଇଟି ସବୁ ଅଛନ୍ତି, ହେଲା। ଏମାନଙ୍କ ଭିତରେ କିଛି ଅଛନ୍ତି ଜାତୀୟ ଦଳ, କିଛି ଅଛନ୍ତି ଆଞ୍ଚଳିକ ଦଳ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କଣ ଜାତୀୟ ଦଳ, କଣ ଆଞ୍ଚଳିକ ଦଳ? ଦେଖିବା ତାହେଲେ। ତ ଯୋଉଭଳି ଆମେ ପଢିକି ଆସିଲେ, ସେଇଭଳିଆ ଆମ ଦେଶର ରାଜନୈତିକ ଦଳ ଗୁଡ଼ିକ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ କଣ? ଗୋଟେ ହଉଛି ଜାତୀୟ ଦଳ, ଆଉ ଗୋଟେ ହଉଛି ଆଞ୍ଚଳିକ ଦଳ, ହେଲା। ଗୋଟିଏ ରାଜନୈତିକ ଦଳକୁ ସ୍ୱୀକୃତି ପ୍ରଦାନ କରିବା ପାଇଁ ନିର୍ବାଚନ ଆୟୋଗ ଦଳକୁ ମିଳିଥିବା ଭୋଟର ଅନୁପାତ ଓ ଆସନର ସଂଖ୍ୟା ବିଚାରକୁ ନେଇ ବିଶଦ ନିୟମାବଳୀ ସ୍ଥିର କରିଛନ୍ତି, ହେଲା। ଯୋଉ ଯାହା ବି କିଛି ନିୟମ ଚାଲିଛି ବା ଯାହା ବି କିଛି ନିୟମ ଆଗକୁ ସୃଷ୍ଟି ହୁଏ, ସେଗୁଡାକ ସବୁ ଏଇ ଟପିକ ଗୁଡା ଉପରେ ବା ଏଇ ବେସିସରେ, ଏଇଗୁଡାକ ମେନଲି ଆଖି ଆଗରେ ରଖି ସୃଷ୍ଟି କରାଯାଏ। ଏଇ ଏରିଆରେ ଏଇ ନିୟମଟା ଲାଗୁ କଲେ କିଛି ଯଦି ଲାଭ ହଉଛି, ହେଲା। ଏମିତି ନାହିଁ ଯେ ମୁଣ୍ଡକୁ ଉଠିଲା ନିୟମ ଲାଗୁ କରିଦେଲା, ନାହିଁ, ସେମିତି ହୁଏନି। ଏଇ ଯୋଉ ପଏଣ୍ଟଟା ଯୋଉଟା ଆମେ ଜଷ୍ଟ ଉପରେ ପଢିକି ଆସିଲା, ତା ବାଦ ଏଇଟା ବି ଆହୁରି ଗୋଟେ ପଏଣ୍ଟ, ଯୋଉଗୁଡାକୁ କି ଭିତ୍ତି କରିକି, ଯୋଉଗୁଡାକ କି ଆଖି ଆଗରେ ରଖିକି ନିୟମାବଳୀ ଗୁଡିକ ସ୍ଥିର କରାଯାଏ। ତ ପ୍ରଥମ କଥା ଆସୁଛି, ଯୋଉ ଆମେ ଆଞ୍ଚଳିକ ଦଳ, ଜାତୀୟ ଦଳ କଥା ପଢିଲେ, ତ ଆଞ୍ଚଳିକ ଦଳ କଥା ଆଗେ ପଢିଦବା। ଆଞ୍ଚଳିକ ଦଳ କଣ ରହୁଛି ଦେଖ। ଯେଉଁ ରାଜନୈତିକ ଦଳ ଏକ ରାଜ୍ୟର ଠିକ ପୂର୍ବବର୍ତ୍ତୀ ବିଧାନସଭା ନିର୍ବାଚନରେ ସମୁଦାୟ ସିଦ୍ଧ ମତର ଅନ୍ୟୁନ 6% ଭୋଟ ବି ପାଇଥିବ ଏବଂ ବିଧାନସଭାର ଅନ୍ୟାନ୍ୟ ଦୁଇଟି ଆସନରେ ବିଜୟୀ ହୋଇଥିବ, ତାହା ଏକ ଆଞ୍ଚଳିକ ଦଳ ଭାବେ ସ୍ୱୀକୃତି ପାଇଥାଏ। କଣ୍ଡିସନ ଅଛି, ଖାଲିଟାରେ ହବନି। ଏଇଟା ଗଲା ପ୍ରଥମ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମାର୍କିଂ କରିଦଉଛି, ଏଇଠି ଦେଖ, ମାର୍କିଂ କରିଦଉଛି। ନେକ୍ସଟ ପଏଣ୍ଟ, ଯେଉଁ ରାଜନୈତିକ ଦଳ ରାଜ୍ୟ ବିଧାନସଭା ପାଇଁ ହୋଇଥିବା ପୂର୍ବବର୍ତ୍ତୀ ସାଧାରଣ ନିର୍ବାଚନରେ ବିଧାନସଭାର ସର୍ବମୋଟ ଆସନ ସଂଖ୍ୟାର ଅନ୍ୟୁନ 3% କିମ୍ବା ଅନ୍ୟୁନ ତିନି ଗୋଟି ଆସନରେ ବିଜୟ ଲାଭ କରିଥିବ, ଦିଟା ଚଳିବନି, ଦିଟା ଭିତରୁ ଯେକୌଣସି ଗୋଟେ ହେଇଥିବା ଦରକାର, ହେଲା। ୟା ତ ରାଜ୍ୟ ବିଧାନସଭାର ସାଧାରଣ ନିର୍ବାଚନରେ ସର୍ବମୋଟ ଆସନ ସଂଖ୍ୟାର ଅନ୍ୟୁନ 3% ପାଇଥିବା ଦରକାର, କିମ୍ବା ତିନିଟା ବି ପାଇଥିଲେ ବି ଚଳିବ। ତିନିଟା ଆସନରେ ବିଜୟ ଲାଭ କରିଥିବ, ତାକୁ ମଧ୍ୟ ଗୋଟେ ଆଞ୍ଚଳିକ ଦଳର ସ୍ୱୀକୃତି ମିଳିଥାଏ। ବିଜେଡି, ଡିଏମକେ, ତେଲୁଗୁ ଦେଶମ ଇତ୍ୟାଦି ଗୋଟିଏ ଗୋଟିଏ ଆଞ୍ଚଳିକ ଦଳ, ଲୋକାଲିଟି। ନେକ୍ସଟ, ତାପରେ କଣ? ଆଞ୍ଚଳିକ ଦଳ କଥା ଜାଣିଲ। ଏବେ ଆମେ ଦେଖିବା ଜାତୀୟ ଦଳ। ହେଲା, ଜାତୀୟ ଦଳ ଦେଖ କଣ। ଆଚ୍ଛା, ଆମେ ଯୋଉ ଏଇଠି ଯୋଉ ବୁଝିଲେ, ଯୋଉ ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା କି ବହୁଦଳୀୟ ବ୍ୟବସ୍ଥା, ହେଲା, ତ ଏଇ ଯୋଉ ବ୍ୟବସ୍ଥା ଗୁଡିକ ବିଷୟରେ, ତା ଛଡା ଆହୁରି ବହୁତ ବହୁତ ଦେଶ ଗୁଡିକ ଅଛି, ହେଲା, ଆହୁରି ବହୁତ ଦେଶ ଗୁଡିକ ଅଛି, କିନ୍ତୁ ଏଇଗୁଡାକ ବେଶୀ ହେଲେ ମୁଖ୍ୟତଃ। ହେଲା, ତମେ ଏଇ ଦିଟା ଜାଣ, ଦିଟା ଜାଣ। ତ ଦେଖିବା ଏବେ ତାହେଲେ ଜାତୀୟ ଦଳ। ଜାତୀୟ ଦଳ ଦେଖ କଣ ହଉଛି। ଯେଉଁ ରାଜନୈତିକ ଦଳ ଠିକ ପୂର୍ବବର୍ତ୍ତୀ ଲୋକସଭା ନିର୍ବାଚନ ବା ଯେକୌଣସି ଚାରିଗୋଟି ରାଜ୍ୟର ବିଧାନସଭା ନିର୍ବାଚନରେ ପ୍ରତ୍ୟେକ ରାଜ୍ୟର ସମୁଦାୟ ସିଦ୍ଧ ମତର 6% ଭୋଟ ପାଇଥିବ ଏବଂ ଲୋକସଭାରେ ଅନ୍ୟାନ୍ୟ ଚାରିଗୋଟି ଆସନ ଲାଭ କରିଥିବ, ତାହା ଏକ ଜାତୀୟ ରାଜନୈତିକ ଦଳ ଭାବରେ ସ୍ୱୀକୃତି ଲାଭ କରିବ। ହେଲା, ଡିଫରେନ୍ସ ଦେଖ, ଆଞ୍ଚଳିକ ଦଳ, ଜାତୀୟ ଦଳ ଡିଫରେନ୍ସ ଦେଖ, ବେଶୀ ଡିଫରେନ୍ସ ନାହିଁ, ଖାଲି 1 2ରେ ଡିଫରେନ୍ସ। ମାନେ ୟାର ଯୋଉଠି 3% ହଉଛି, ତାର ସେଠି 6% ହଉଛି, ବେଶୀ ଡିଫରେନ୍ସ ନାହିଁ। କିମ୍ବା ଏଇଟା ଗଲା ଫାର୍ଷ୍ଟ ପଏଣ୍ଟ। କିମ୍ବା ଆହୁରି ଗୋଟେ ବିକଳ୍ପ ଅଛି। ଯେଉଁ ରାଜନୈତିକ ଦଳର ପ୍ରାର୍ଥୀମାନେ ଲୋକସଭା ପାଇଁ ହେଉଥିବା ପୂର୍ବବର୍ତ୍ତୀ ସାଧାରଣ ଜନ ନିର୍ବାଚନରେ ସମଗ୍ର ଭାରତର ସଂସଦୀୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ଅନ୍ୟାନ୍ୟ 2% ସ୍ଥାନରେ ବିଜୟ ଲାଭ କରିଥିବେ ଏବଂ ସେହି ପ୍ରାର୍ଥୀମାନେ ଲୋକସଭାକୁ ଅନ୍ୟାନ୍ୟ ତିନି ଗୋଟି ରାଜ୍ୟରେ ନିର୍ବାଚିତ ହୋଇଥିବେ, ତାହେଲେ ସେହି ଦଳ ମଧ୍ୟ ଜାତୀୟ ଦଳ ଭାବରେ ସ୍ୱୀକୃତି ପାଇଥାଏ। ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଇତ୍ୟାଦି ଜାତୀୟ ରାଜନୈତିକ ଦଳ ଅଟନ୍ତି। ହେଲା, ଏ ପୁରା ନ୍ୟାସନାଲ ଲେଭେଲରେ। ଜାତୀୟ ଦଳ ଗୁଡ଼ିକ ମୁଖ୍ୟତଃ ସର୍ବଭାରତୀୟ ସମସ୍ୟା, ଜାତୀୟ ସ୍ୱାର୍ଥ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି। ସେମାନଙ୍କର କାର୍ଯ୍ୟକ୍ରମ ବସ୍ତୁତଃ ଜାତୀୟ ସ୍ତରର। ଜାତୀୟ ଦଳ ଗୁଡ଼ିକର ସଂଗଠନ ଭାରତର ପ୍ରତ୍ୟେକ ରାଜ୍ୟରେ ରହିଛି। ସର୍ବଭାରତୀୟ ସଂଗଠନ ରାଜ୍ୟ ସଂଗଠନକୁ ନିୟନ୍ତ୍ରଣ କରେ ଏବଂ ରାଜ୍ୟସ୍ତରୀୟ ସଂଗଠନ ଜିଲ୍ଲା, ଉପଖଣ୍ଡ ଏବଂ ମଣ୍ଡଳ, ବ୍ଲକ ଯୋଉଟା କୁହନ୍ତି, ସେ ସ୍ତରର ସଂଗଠନ ଗୁଡ଼ିକୁ ମଧ୍ୟ ନିୟନ୍ତ୍ରଣ କରନ୍ତି। କୋଉମାନେ? ଏ ଜାତୀୟ ଦଳ ଲୋକମାନେ। ସର୍ବଭାରତ ଦଳ ଗୁଡ଼ିକ ପ୍ରାୟ ପ୍ରତ୍ୟେକ ରାଜ୍ୟରେ ନିର୍ବାଚନ ଲଢ଼ନ୍ତି। ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଇତ୍ୟାଦି ଜାତୀୟ ରାଜନୈତିକ ଦଳ ଅଟନ୍ତି। ହେଲା, ତମର ଯୋଉ ଏଇଠି ଯୋଉ ବ୍ୟବସ୍ଥା ଯୋଉ ଦେଖୁଛ, ହେଲା, ଏଇଠି ଯୋଉ ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା ଦେଖୁଛ, ଏଇଟା କି ଜାଣିପାରିଲ ନା କଣ କୁହାଗଲା? ଜାଣିପାରିଲିନି? ଆଉ ଥରେ କହୁଛି। ଏକ ଦଳୀୟ ବ୍ୟବସ୍ଥା ମାନେ ମାଲିକାନା ଗୋଟେ। ଚୀନର ଜାଣିଛ ତମେ, ରୁଷିଆର ଜାଣିଛ ତମେ, ହେଲା। ଧରାଯାଉ ଆମର ପୁତିନ ସାର୍, ରୁଷିଆ କଥା ମୁଁ ନଉଛି, ପୁତିନ ସାର୍, ଚୀନ ନା କାହିଁ ନ ସକାଳୁ ସକାଳୁ କାହିଁ ତମ ମୁଡ ଖରାପ କରିବ? ପୁତିନ ସାର୍ କଥା ନୁହଁ। ଆଚ୍ଛା, ସେଠିକାର ରଷିଆର ଯାହା ବି କିଛି, ମାନେ ଚାହେ ଗୋଟେ ଗାଁ, ସେ ପ୍ରୋବ୍ଲେମଟା କୌଣସି ଗୋଟେ ଗାଁରେ ହଉଥାଉ କି କୌଣସି ଗୋଟେ ସହରରେ ହଉଥାଉ କି କୌଣସି ଗୋଟେ ରାଜ୍ୟରେ ହଉଥାଉ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ପ୍ରତ୍ୟେକ ଜିନିଷ ବୁଝିବେ କିଏ? ପୁତିନ ବାବୁ। ପ୍ରତ୍ୟେକ ଜିନିଷ। ମାନେ ଆମର ଯୋଉଭଳିଆ ଅଛି କଣ, ଯଦି ଗାଁ କଥା ନିଆହଉଛି, ଗାଁର ସରପଞ୍ଚ ରହୁଛନ୍ତି କି ଅନ୍ୟାନ୍ୟ ସବୁ ଭେରାଇଟି ଭେରାଇଟି ସବୁ ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ ବିଭିନ୍ନ ବିଭିନ୍ନ ଲୋକ ରହୁଛନ୍ତି, ଯାହାଫଳରେ କି କଣ ହବ, କାମଟା ସୁରୁଖୁରୁରେ ସର୍ଟ ଆଉଟ ହବ। ମେନ୍ ଯେ ବସୁଛନ୍ତି କିଏ, ରାଷ୍ଟ୍ରପତି ବସୁଛନ୍ତି କି ପ୍ରଧାନମନ୍ତ୍ରୀ ବସୁଛନ୍ତି, ତାଙ୍କ ଉପରେ ଏତେ ଷ୍ଟ୍ରେସ୍ ଆସିବ ନାହିଁ, କାରଣ ଲୋଅର ଡିପାର୍ଟମେଣ୍ଟ ବାଲା ହିଁ ଅଲରେଡି କେସ୍ ସର୍ଟ ଆଉଟ କରିସାରିଥିବେ। ମୋ କଥା ବୁଝିପାରୁଛ ନା? ଭାରତରେ ଏଇଟା ହୁଏ ବହୁଦଳୀୟ ବ୍ୟବସ୍ଥା। ହେଲା, ମାନେ ପ୍ରତ୍ୟେକଙ୍କର ଲେବୁଲ ଅଛି। ଗୋଟେ କେସ୍କୁ ଉପରୁ ଯିବାକୁ ହେଲେ ପ୍ରତ୍ୟେକର ଗୋଟେ ଲେବୁଲ ଅଛି। ଫାଷ୍ଟ ତାକୁ ଏ ଲୋକକୁ ଭିଡିବାକୁ ପଡିବ। ଯୋଉଟା ଆମର ଧରାଯାଉ ମୁଁ ଗୋଟେ ଛୋଟିଆ ଏକ୍ସାମ୍ପଲ ଦଉଛି, କୋର୍ଟ, ଅଦାଲତ। ଅଦାଲତରେ କଣ ହୁଏ ଯେ ଅଦାଲତରେ ଆମର କଣ ହୁଏ, ଫାଷ୍ଟ ଆସେ କଣ, ଯୋଉ ଏରିଆରେ ତମେ ଅଛ, ହଁ, ଫାଷ୍ଟ ଆସୁଛି କୋର୍ଟ ବା ଜିଲ୍ଲା ଅଦାଲତ ଯୋଉଟା, ତାପରେ ଆସୁଛି କଣ ହାଇକୋର୍ଟ, ରାଜ୍ୟ ଅଦାଲତ ଯୋଉଟା, ତାପରେ ଆସୁଛି ସୁପ୍ରିମ କୋର୍ଟ ଯୋଉଟା କେନ୍ଦ୍ରରେ ଅଛି। ତାମାନେ ଯଦି ତମ ଜିଲ୍ଲାର କୋର୍ଟ ଯେ ଯାହା କେସ୍ ଆସିଛି, ସେ କେସ୍ ବି ସର୍ଟ ଆଉଟ ହେଇଯିବ। ଯଦି କେସ୍ ସର୍ଟ ଆଉଟ ନ ହଉଛି, ତାହେଲେ ସେଟା ଯାଉଛି କୋଉଠି? ହାଇକୋର୍ଟକୁ। ହାଇକୋର୍ଟରେ ସେ କେସ୍ଟା ସର୍ଟ ଆଉଟ କରିବା ପାଇଁ ଟ୍ରାଏ କରାଯିବ। ଆଉ ଇଭିନ୍ ଯଦି ହାଇକୋର୍ଟରେ ଯଦି ସର୍ଟ ଆଉଟ ନ କରାଯାଏ, ସୁପ୍ରିମ କୋର୍ଟରେ ସର୍ଟ ଆଉଟ କରାଯିବ। କିନ୍ତୁ ଯଦି ଜିଲ୍ଲା କୋର୍ଟ, ହାଇକୋର୍ଟ ନ ରୁହେ, ଦେଖ, ସବୁ କେସ୍ ସୁପ୍ରିମ କୋର୍ଟକୁ ଲଢିବାକୁ ପଡିବ ନା। କିନ୍ତୁ ସୁପ୍ରିମ କୋର୍ଟକୁ ସବୁ କେସ୍ ନ ଲଢିବା ପାଇଁ ହିଁ ତାଙ୍କ ପାଇଁ ତାଙ୍କ କାମକୁ ରିଲାକ୍ସେବଲ କରିବା ପାଇଁ କଣ କରାହେଇଛି ନା ଆହୁରି ଦିଟା ଲେବୁଲର କୋର୍ଟ କରାଯାଇଛି।
ହେଲା, ଯଦି ଛୋଟ ମୋଟ କେସ୍ ହେଇଛି, ତାହେଲେ ଜିଲ୍ଲା ସ୍ତରକୁ ପଳା। ଯଦି ତାଠୁ ଟିକେ ବଡ ହେଇଛି, ତାହେଲେ ହାଇକୋର୍ଟକୁ ଆସ। ଆଉ ଯଦି ହାଇକୋର୍ଟ ଯଦି କିଛି ଇଏ ନ କରିପାରୁଛି, ତାହେଲେ ସିଧା ଯାଅ ସୁପ୍ରିମକୋର୍ଟକୁ। ଚୀନ ରୁଷିଆ ଆଡେ ସେମିତି ହୁଏନି। ଚୀନ ରୁଷିଆ ଆଡେ ସିଧା ସୁପ୍ରିମକୋର୍ଟ। ଚାହେ ସେ କେସଟା ଏଡିକିଟେ ହଉ କି ଏତେ ବଡଟେ ହଉ, ସିଧା ସୁପ୍ରିମକୋର୍ଟରେ ଲଢାଯିବ। ହେଲା, ଜାଣିଲ? କିନ୍ତୁ ଯୋଉ ଆସୁଛି ଦୁଇ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା ଅର୍ଥ ଯଦି ତମ ଗାଁରେ ଯଦି ଡ୍ରେନ ସିଷ୍ଟମ ନାହିଁ, ତମେ ଗୋଟେ କଣ୍ଟ୍ରାକ୍ଟରକୁ ମିଳିମିଶି ତମେ ଗୋଟେ କଣ୍ଟ୍ରାକ୍ଟରକୁ ପଇସା ଦେଇଛ, ସେ କଣ୍ଟ୍ରାକ୍ଟର କଣ କରିଛି ନା ତମକୁ ଠକେଇକି ତମ ପଟି ମାରି ପଇସା ନେଇ ପଳେଇଛି। ବର୍ତ୍ତମାନ ତମକୁ ଆସୁଛି ବହୁତ ଜୋର ରାଗ। ତମେ କଣ କରିବ? ତମେ ସିଧା ତମ ଜିଲ୍ଲାର କୌଣସି କୋର୍ଟକୁ ଯାଇପାରିବନି, ତମେ ସିଧା ହାଇକୋର୍ଟକୁ ଯିବ। ଯଦି ହାଇକୋର୍ଟରେ କେସ୍ ସର୍ଟ ଆଉଟ ହଉଛି ହବ, ଯଦି କେସ୍ ସର୍ଟ ଆଉଟ ସେମାନେ ପାରୁନାହାନ୍ତି, ସିଧା ଯିବ ସୁପ୍ରିମକୋର୍ଟ। ମୁଁ ଏଇଟା ଗୋଟେ ଏକ୍ସାମ୍ପଲ ଦଉଛି। ଏଠିକାର ଏ ଯୋଉ ଏରିଆ ମାନଙ୍କର ଶାସନ କାମଟା ଏଇଭଳିଆ। ମୁଁ ତମକୁ ଶାସନ ଲେବୁଲଟା ଗୋଟେ କୋର୍ଟର ଏକ୍ସାମ୍ପଲ ଦଉଛି, ଗୋଟେ ଅଦାଲତର ଏକ୍ସାମ୍ପଲ ଦଉଛି। ହେଲା, ଅଦାଲତର ଏକ୍ସାମ୍ପଲ ଥ୍ରୋରେ ମୁଁ ବୁଝଉଛି। ହେଲା, ଏଙ୍କର ଆହୁରି ବି ଡିପାର୍ଟମେଣ୍ଟ ଅଛି, ଏଙ୍କର ଆହୁରି ବି ଡିପାର୍ଟମେଣ୍ଟ ଅଛି। ଦୁଇ ଦଳୀୟ ବ୍ୟବସ୍ଥାରେ ହୁଏ କଣ? ମେନ୍ ଯୋଉ ମାଲିକ ବା ମେନ୍ ଯେ ପ୍ରେସିଡେଣ୍ଟ, ତାଙ୍କ ତଳେ ବି ଜଷ୍ଟ, ତାଙ୍କ ଜଷ୍ଟ ତଳେ ଗୋଟେ ପୋଷ୍ଟ ଥାଏ, ସେ ପୋଷ୍ଟରୁ ଲୋକ ଥାଆନ୍ତି, ହେଲା, କେସ୍ ସର୍ଟ ଆଉଟ କରିବା ପାଇଁ। ଆଉ ଯୋଉ କେସଟା ତାଙ୍କ ପକ୍ଷେ ସର୍ଟ ଆଉଟ ନ ହୁଏ, ଦୁଇ ଦଳୀୟ ବ୍ୟବସ୍ଥା କେସରେ ସେଇ ଜିନିଷଟା ଯାଏ କାହା ପାଖକୁ? ପ୍ରେସିଡେଣ୍ଟ ପାଖକୁ। ହେଲା, ବହୁ ଦଳୀୟ ବ୍ୟବସ୍ଥାରେ ସେମିତି କିଛି ନାହିଁ। ବହୁ ଦଳୀୟରେ ଆମର ଫିଲ୍ଟର ଲାଗିଛି। ହେଲା, ପ୍ରତ୍ୟେକ କେସରେ କେହି ନା କେହି ଜଣେ ଥିବେ। ମାନେ ଏମିତି ନୁହେଁ ଯେ ଏଙ୍କ କେସରେ କଣ ହଉଛି, ଗାଁର ଗୋଟେ ଛୋଟିଆ ପ୍ରୋବ୍ଲେମ ବି ହେଲେ ସିଧା ପ୍ରେସିଡେଣ୍ଟ ପାଖକୁ ଯିବ। କୋଉଠି? ଏକ ଦଳୀୟ ବ୍ୟବସ୍ଥାରେ। ବହୁ ଦଳୀୟ ବ୍ୟବସ୍ଥାରେ ସେମିତି ହୁଏନି। ଯୋଉଟା କାହା ଦ୍ୱାରା ସର୍ଟ ଆଉଟ ହେଇପାରେନି, ସେଇଟା ଯାଏ ପୁରା ଟପ୍ ଲେଭେଲ, ଟିକେ ସୁବିଧା ହୁଏ। ହେଲା, ତ ଜାତୀୟ ସ୍ତରରେ ଦେଖ ଏଇଠି କଣ ହଉଛି। ଜାତୀୟ ସ୍ତରରେ ଜାତୀୟ ଦଳ ଗୁଡିକ ମୁଖ୍ୟତଃ ସର୍ବଭାରତୀୟ ସମସ୍ୟା, ଜାତୀୟ ସ୍ୱାର୍ଥ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି। ହେଲା, ମାନେ କେନ୍ଦ୍ରରେ ଯୋଉମାନେ ରହିଲେ, ଯୋଉମାନେ କେନ୍ଦ୍ର ରହିଲେ ବା ଯୋଉମାନେ, ହଁ, ତମେ ସେ କନସିଡର କରିପାର, ବେଶୀ ଡିପ୍ ଯିବାନି। ସେମାନଙ୍କର କାର୍ଯ୍ୟକ୍ରମ ବସ୍ତୁତଃ ଜାତୀୟ ସ୍ତରର। ଜାତୀୟ ଦଳ ଗୁଡ଼ିକର ସଂଗଠନ ଭାରତର ପ୍ରତ୍ୟେକ ରାଜ୍ୟରେ ରହିଛି। ସର୍ବଭାରତୀୟ ସଂଗଠନ ରାଜ୍ୟ ସଂଗଠନକୁ ନିୟନ୍ତ୍ରିତ କରେ ଏବଂ ରାଜ୍ୟସ୍ତରୀୟ ସଂଗଠନ ଜିଲ୍ଲା, ଉପଖଣ୍ଡ ଏବଂ ମଣ୍ଡଳ ସ୍ତରୀୟ ସଂଗଠନ ଗୁଡ଼ିକୁ ନିୟନ୍ତ୍ରଣ କରନ୍ତି। ସର୍ବଭାରତୀୟ ଦଳ ଗୁଡ଼ିକ ପ୍ରାୟ ପ୍ରତ୍ୟେକ ରାଜ୍ୟରେ ନିର୍ବାଚନ ଲଢ଼ନ୍ତି। ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଇତ୍ୟାଦି ଜାତୀୟ ରାଜନୈତିକ ଦଳ ଅଟନ୍ତି। ହେଲା, ଆଞ୍ଚଳିକ ଦଳ ଗୁଡ଼ିକ ସାଧାରଣତଃ ଗୋଟିଏ ଗୋଟିଏ ରାଜ୍ୟ ମଧ୍ୟରେ ସୀମିତ। ସେଗୁଡ଼ିକ ମୁଖ୍ୟତଃ ରାଜ୍ୟସ୍ତରୀୟ ସମସ୍ୟା ସମାଧାନ କରିବା ପାଇଁ ହିଁ ଉଦ୍ଦିଷ୍ଟ। ତାଙ୍କୁ ସେଇ ଲେଭେଲ ପର୍ଯ୍ୟନ୍ତ ଅପଗ୍ରେଡ କରାଯାଇଛି। ବିଜେଡି, ଡିଏମକେ, ଏଆଇଡିଏମକେ, ତେଲୁଗୁ ଦେଶମ ଇତ୍ୟାଦି ଗୋଟିଏ ଗୋଟିଏ ଆଞ୍ଚଳିକ ଦଳ। ହେଲା, ତମକୁ ଏଇଟା ଏକ୍ସାମରେ ହେଲ୍ପ କରିବ, ଏକ୍ସାମ୍ପଲ ଗୁଡ଼ା ଲେଖିବା ପାଇଁ। ଆଞ୍ଚଳିକ ଦଳ ଗୁଡ଼ିକ ନିଜ ନିଜ ରାଜ୍ୟରେ ନିର୍ବାଚନ ଲଢ଼ନ୍ତି। ଏବେକାର ମିଳିତ ସରକାର ବ୍ୟବସ୍ଥାରେ ଆଞ୍ଚଳିକ ଦଳ ଗୁଡ଼ିକ ବେଳେ ବେଳେ କେନ୍ଦ୍ର ସରକାରରେ ସାମିଲ ହୁଅନ୍ତି। ହେଲା, ଯୋଉଟା ତାଙ୍କ ପକ୍ଷେ ହେଇନପାରେ ସେଟା କଣ କରିବେ? କେନ୍ଦ୍ର ସରକାରଙ୍କ ନିକଟରେ ନିଜର, ହେଲା, କେନ୍ଦ୍ର ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିବା ସଙ୍ଗେ ସଙ୍ଗେ ସେହି ଦଳ ଗୁଡ଼ିକ ଅଧିକରୁ ଅଧିକ ରାଜ୍ୟ ସ୍ୱତନ୍ତ୍ରତା ଲଢ଼ନ୍ତି। ହେଲା, କିନ୍ତୁ ଏଇମାନଙ୍କ ଭିତରେ କିଛି ଅଛନ୍ତି ମାନେ ଚାପଦାୟୀ ଗୋଷ୍ଠୀ ବା ଚାପ ଦାନକାରୀ ଗୋଷ୍ଠୀ, ମାନେ ଯୋଉମାନେ କି ଚାହାନ୍ତି କିଛି ଉନ୍ନତି କରିବା ପାଇଁ ବା କିଛି କଣ କରିବା, ଦେଶକୁ ଟିକେ ଆଗକୁ ଟିକେ ନବା ପାଇଁ। କିଛି ଅଛନ୍ତି ଏମାନେ କି ତାଙ୍କ କାମରେ ନିଶ୍ଚୟ ଗୋଡ ପକେଇବେ, ନିଶ୍ଚୟ ପକେଇବେ। ହେଲା, ତ ସେମାନେ କାହିଁ କରନ୍ତି ବା ତାଙ୍କ କରିବାର ଉଦ୍ଦେଶ୍ୟ କଣ, ସେଇଟା ଆମେ ଜାଣିବା କୋଉଠି? ନେକ୍ସଟ କ୍ଲାସରେ। ଚାପଦାୟୀ ଗୋଷ୍ଠୀ ବା ଚାପ ଦାନକାରୀ ଗୋଷ୍ଠୀ, ପ୍ରେସର ଗ୍ରୁପ ଯୋଉଟା କୁହନ୍ତି, ହେଲା, ସେଇଟା ଆମେ ଜାଣିବା ନେକ୍ସଟ କ୍ଲାସରେ। ହେଲା, ଆଜିକା ପାଇଁ ନେକ୍ସଟ କ୍ଲାସରେ ତମର ଏଇ ବିଷୟଟା ସରିଯିବ, ରାଜନୀତି ବିଜ୍ଞାନ ପୁରା ସରିଯିବ ତମର ନେକ୍ସଟ କ୍ଲାସରେ। ହେଲା, ତାପରେ ତମର ଇତିହାସର ଗୋଟେ ବିଷୟ ଅଛି, ଇତିହାସ ସାରିଗଲେ ତମର ସେ ବହିଟା ପୁରା ସରିଯିବ। ଓକେ, ନେକ୍ସଟ କ୍ଲାସରେ ତମ ବିଷୟ ପୁରା ସାରିଦବା ନେକ୍ସଟ କ୍ଲାସରେ। ଏଇଟା ଆଉ ଦେଢ ପେଜ ଅଛି, ଆଉ ଦେଢ ପେଜ ଅଛି, ନେକ୍ସଟ କ୍ଲାସରେ ସରିଯିବ। ଚାହିଁନା ଆଜି ସାରିଦେବେ, କିଛି ସମୟ ହେଇନି, ଆଜି ସାରିଦେବି। କାହିଁ ଏକାଥରେ କାହିଁ ଘୋଡା ଭଳିଆ ଦୌଡ଼ିବ? ତମର ତ କିଛି ହେଇନି।
ନେକ୍ସଟ କ୍ଲାସରେ ଦେଖା ହବ, ହେଲା। ଯାହା ଯାହା ପଏଣ୍ଟସ୍ ମୁଁ ଏଠି ସବୁ ଲେଖିଲି, ସବୁ କିଛି ନୋଟ୍ କରିଦେଇଥିବ, ହେଲା। ଓକେ,